ବିନା ମେଡ଼ିସିନରେ ବି ଡାଇବେଟିସ୍ ଚେକ୍ ହେଇପାରୁଛି। ଆମ ଡାଏଟ୍ ବି ସାର୍ମାନେ ସବୁ ବତେଇ ଦେଉଛନ୍ତି, ଯାହାକି ସେ ଡାଏଟ୍ ମୁଁ ଫିଲ୍ କଲି, ଖାଇଲା ପରେ ବି ଆମେ ରହିପାରିବୁ।
ନମସ୍କାର। ତ ଆମର ଏଇଟା 3 ଦିନିଆ ଆମର ଡାଇବେଟିସ୍ ରିଭର୍ସାଲ୍ ପ୍ରୋଗ୍ରାମ୍ ଥିଲା, ଯେଉଁଥିରେ ଆମ ପାଖକୁ ଆସିଥିଲେ ଆମର ବିଶ୍ୱଜିତ ସାହୁ, ଯିଏ ଇନ୍ସୁଲିନ୍ ନେଉଥିଲେ। ଆପଣଙ୍କ ସାର୍ ଡାଇବେଟିସ୍ କେତେ ବର୍ଷ ଥିଲା?
ସେ 8-9 ବର୍ଷ।
8-9 ବର୍ଷ ଥିଲା। ଇନ୍ସୁଲିନ୍ କେତେ ନେଉଥିଲେ?
ଇନ୍ସୁଲିନ୍ ସକାଳେ ସାର୍ ହ୍ୟୁମାନ୍ ମିକ୍ସଟାର୍ଡ ନେଉଥିଲି 15, 8ଟା ବେଳେ ନେଉଥିଲି 20।
20 ନେଇକି ତ ଆପଣଙ୍କ ସୁଗର କେତେ ରହୁଥିଲା?
ଆଉ ତା ସାଙ୍ଗେ ସାର୍ ବି ଖାଉଥିଲି ଜାନୁମେଟ୍ 50 1000।
ମେଡ଼ିସିନ ତା ସହିତ ବି ଚାଲିଥିଲା? ଆଚ୍ଛା। ଆଉ ତାପରେ ଆପଣଙ୍କର ସୁଗର କେତେ ରହୁଥିଲା?
ସାର୍ ରହୁଥିଲା 200, ଫାଷ୍ଟିଂ ରହୁଥିଲା ସାର୍ 191 ପାଖାପାଖି। ଆଉ ଖାଇବା ପରେ ରହୁଥିଲା ସାର୍ 370 ଏମିତି ବି ରହୁଥିଲା ସାର୍।
ଆଉ କ୍ୟାମ୍ପ ଜଏନ୍ କଲା ପରେ ଆପଣଙ୍କର କ'ଣ ଇମ୍ପ୍ରୁଭମେଣ୍ଟ ହେଲା? ସୁଗର ବର୍ତ୍ତମାନ କେତେ ଅଛି?
ସାର୍, ବର୍ତ୍ତମାନ ମୋର ଫାଷ୍ଟିଂ ଅଛି 66।
ଫାଷ୍ଟିଂ 66?
ଆଜ୍ଞା।
ଆଉ ବର୍ତ୍ତମାନ ଆପଣ କିଛି ମେଡ଼ିସିନ ବି ଚାଲିନି?
ମେଡ଼ିସିନ ସାର୍ କ୍ୟାମ୍ପ ଆସିଲା ଦିନୁ ସବୁ ଇନ୍ସୁଲିନ୍ ବନ୍ଦ ଆଜ୍ଞା।
ସବୁ ବନ୍ଦ ଅଛି? ସବୁ ବନ୍ଦ ଅଛି, ଆଜ୍ଞା।
ଆଉ ମୋତେ ବି ଭଲ ଲାଗୁଛି ବର୍ତ୍ତମାନ ସାର୍।
ତ କ୍ୟାମ୍ପ ଜଏନ୍ କଲା ପରେ ଆପଣଙ୍କର ଆଉ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ସବୁ ହେଲା?
ଇମ୍ପ୍ରୁଭମେଣ୍ଟ ସାର୍, ମୁଁ ଜାଣିଲି ଯେ ବିନା ମେଡ଼ିସିନରେ ବି ଡାଇବେଟିସ୍ ଚେକ୍ ହେଇପାରୁଛି। ଆମ ଡାଏଟ୍ ବି ସାର୍ମାନେ ସବୁ ବତେଇ ଦେଉଛନ୍ତି, ଯାହାକି ସେ ଡାଏଟ୍ ମୁଁ ଫିଲ୍ କଲି, ଖାଇଲା ପରେ ବି ଆମେ ରହିପାରିବୁ।
ଯେ ସୁଗର କଣ୍ଟ୍ରୋଲରେ ରହିବ ମଧ୍ୟ, ଡାଏଟଟା ମଧ୍ୟ ଆମେ ଫଲୋ କରିପାରିବୁ।
Follow ବି କରିପାରିବା।
not ବେଶୀ ବହୁତ କଷ୍ଟ ଜିନିଷ ନୁହଁ।
କଷ୍ଟ ଜିନିଷ ନୁହେଁ।
ନୁହଁ।
ଫାଷ୍ଟିଂଟା ବି କଷ୍ଟ ନୁହେଁ, ଆମେ ଜାଣିଲୁ, ଆମେ ବି ରହିପାରିବୁ ଫାଷ୍ଟିଂରେ ସାର୍।
ଆଉ ଆପଣଙ୍କର ଯେଉଁ ମେଡ଼ିଟେସନ୍ କରାହେଲା, ଶିଖା ହେଲା, ଯୋଗ ଶିଖା ହେଲା, ତା ଉପରେ ଆପଣଙ୍କର କ'ଣ?
ସାର୍, ବହୁତ ବଢ଼ିଆ ଅଛି। ସେ ଯୋଗ ଦ୍ୱାରା ମୁଁ ଦେଖୁଛି ସବୁ କିଛି ସଲ୍ଭ ହେଇପାରିବ। ମେଡ଼ିସିନ ବି ଆସ୍ତେ ଆସ୍ତେ ସବୁ କମିଯିବ। ଆମ ଯାହା ବି.ପି. ମେଡ଼ିସିନ ଅଛି, ସେ ବି କମିଯିବ ସାର୍।
ଠିକ୍ ଅଛି। ଆଚ୍ଛା, ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି ବା ଯେଉଁମାନେ ମେଡ଼ିସିନ ଖାଉଛନ୍ତି, ଆଉ ସେମାନଙ୍କ ପାଇଁ ଆପଣ କ'ଣ ମେସେଜ ରଖିବେ ଯେ ସେମାନେ ଆକ୍ଚୁଆଲି ଏଭଳିଆ ପ୍ରୋଗ୍ରାମ୍ ଜଏନ୍ କରିବା ଉଚିତ?
ସାର୍, ନିଶ୍ଚୟ ମୁଁ ମେସେଜ କରିବି ସାର୍।
ଆଜ୍ଞା।
ମୋର ବି ସାର୍ ଷ୍ଟାଫ୍ ମାନେ ବର୍ତ୍ତମାନ ଠାରୁ ବି ଫୋନ୍ କରି ସବୁ ପଚାରିଲେଣି ମୋତେ।
ତ ବହୁତ ବହୁତ ଧନ୍ୟବାଦ ଆପଣ।
ସାର୍, ବଢ଼ିଆ ସାର୍, ଗୁରୁକୃଷ୍ଣ ସାର୍ ବହୁତ ବଢ଼ିଆ।
ତ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମକୁ ସୁଯୋଗ ବି ଦେଲେ। ଆପଣ ବି ଜାଣିଲେ, ବହୁତ ନୂଆ ଜିନିଷ ଶିଖିଲେ।
ବହୁତ ଜିନିଷ ସାର୍ ଜାଣିଲି।
ଯାହା ହଉ, ଧନ୍ୟବାଦ।